ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, SSC constable ଜିଡିର ଭେକେନ୍ସି ଆସିଛି, ଯେଉଁଥିରେ 24,369ଟି ପୋଷ୍ଟ ରହିଛି। ଏ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି କହିଲେ କିଛି ଭୁଲ ହେବ ନାହିଁ। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ SSC ତରଫରୁ ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନ୍ ଏଟା। ଏଠାରେ କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେମିତିକି ଅନଲାଇନ୍ରେ କି ଆବେଦନ ଆରମ୍ଭ ହୋଇଛି 27/10/2022 ଏବଂ ଏହାର ଶେଷ ତାରିଖ ରହିଛି 30/11/2022। ଦେନ୍ ଏଠାରେ କି ଆପଣଙ୍କର ଅନଲାଇନ୍ରେ କି ଆପ୍ଲିକେସନ୍ ପେମେଣ୍ଟ ଫି ରହିଛି 1/12/2022, ଏହାର ଶେଷ ତାରିଖ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଜାନୁଆରୀ 2023ରେ ଆପଣଙ୍କର ଏଠାରେ ଏକ୍ଜାମ୍ ହେବ। ସୋ ଫ୍ରେଣ୍ଡସ୍, ସ୍ୟାଲେରୀ ଯଦି ଦେଖିବା ତାହେଲେ ଲେବୁଲ୍ 1ରେ କି 18,000ରୁ ଆପଣଙ୍କର ଏଠାରେ ରହିଛି 56,900 ସ୍ୟାଲେରୀ ରହିଛି। ଦେନ୍ ଆପଣଙ୍କର ଲେବୁଲ୍ 3ରେ କି ରହିଛି 21,700ରୁ 69,100 ରହିଛି। ଭେକେନ୍ସି ଦେଖନ୍ତୁ, ଏଠାରେ କି ମେଲ୍ ଫିମେଲ୍ର ଏଠାରେ ଭେକେନ୍ସି ରହିଛି। BSF ଏସ୍ସିରେ କି ଆପଣଙ୍କର ମେଲ୍ରେ କି ରହିଛି 1405ଟି ରହିଛି। ଦେନ୍ ଏସ୍ଟିରେ କି ରହିଛି 917ଟି, ଓବିସିରେ କି ରହିଛି 1980, EWS କ୍ୟାଣ୍ଡିଡେଟ୍ର 887 ରହିଛି। ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ ରହିଛି 3733ଟି ରହିଛି। ଦେନ୍ ଆପଣଙ୍କର ଏଠାରେ କି ଫିମେଲ୍ରେ କି ରହିଛି, ଏସ୍ସିରେ କି ରହିଛି 245ଟି, ଏସ୍ଟିରେ କି ରହିଛି 163ଟି, ଓବିସିରେ ରହିଛି 348 ଏବଂ EWS କ୍ୟାଣ୍ଡିଡେଟ୍ର 158, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ ରହିଛି 661ଟି। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି CISF, ଯେଉଁଥିରେ ଏସ୍ସିରେ କି ମେଲ୍ରେ 8ଟି ରହିଛି, ଏସ୍ଟିରେ କି 5ଟି ରହିଛି, ଓବିସିରେ 18ଟି ରହିଛି, EWS କ୍ୟାଣ୍ଡିଡେଟ୍ର 9ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀରେ କି 50ଟି ରହିଛି। ଦେନ୍ ଆପଣଙ୍କର ଏଠାରେ କି ଫିମେଲ୍ରେ କି ଦେଖନ୍ତୁ, ଏଠାରେ କି ଏସ୍ସିରେ କି ନାହିଁ ଏବଂ ଆପଣଙ୍କର ଏଠାରେ ଜେନେରାଲରେ କେବଳ 10ଟି ରହିଛି। ଦେନ୍ CRPF, ଯେଉଁଥିରେ ଏସ୍ସିରେ କି ମେଲ୍ରେ କି ରହିଛି 1357ଟି ରହିଛି, ଏସ୍ଟିରେ କି 460 ରହିଛି, ଓବିସିରେ 1975ଟି ରହିଛି, EWS କ୍ୟାଣ୍ଡିଡେଟ୍ର 878ଟି ରହିଛି। ଦେନ୍ ଏଠାରେ କି ଆପଣଙ୍କର ଦେଖିପାରୁଥିବେ, ଫିମେଲ୍ରେ କି ଏସ୍ସିରେ କି ରହିଛି 84ଟି ରହିଛି। ଦେନ୍ ଆପଣଙ୍କର ଏସ୍ଟିରେ କି ରହିଛି 49ଟି, ଓବିସିରେ 118ଟି ରହିଛି, EWS କ୍ୟାଣ୍ଡିଡେଟ୍ର 52ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ ରହିଛି 228ଟି। ଦେନ୍ ନେକ୍ସଟ ଆପଣଙ୍କର ମେଲ୍ ଯେଉଁ ଆପଣଙ୍କର SSB, ଏସ୍ସିରେ କି ଆପଣଙ୍କର ରହିଛି 204ଟି ରହିଛି, ଏସ୍ଟିରେ କି ରହିଛି 76ଟି, ଓବିସିରେ 243ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ କି 54ଟି ରହିଛି। ଦେନ୍ ଅନରିଜର୍ଭ କ୍ୟାଟେଗୋରୀରେ କି 464ଟି ରହିଛି। ଦେନ୍ ଆପଣଙ୍କର ଏଠାରେ କି ଫିମେଲ୍ରେ କି ଯେଉଁ ଏସ୍ସିରେ କି ପୋଷ୍ଟ ରହିଛି 61ଟି ରହିଛି, ଏସ୍ଟିରେ କି 6ଟି ରହିଛି, ଓବିସିରେ 69ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ କି 107ଟି ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ITBP, ଯେଉଁଥିରେ ଆପଣଙ୍କର ମେଲ୍ ଏସ୍ସିରେ କି ରହିଛି 188ଟି ରହିଛି, ଏସ୍ଟିରେ କି 159ଟି ରହିଛି, ମେଲ୍ ଯେଉଁ ଓବିସିରେ କି ରହିଛି 277ଟି, EWS କ୍ୟାଣ୍ଡିଡେଟ୍ରେ କି ଆପଣଙ୍କର 110ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀରେ କି 637ଟି ରହିଛି। ଦେନ୍ ଫିମେଲ୍ରେ କି ଏସ୍ସିରେ କି ରହିଛି 30ଟି ରହିଛି, ଏସ୍ଟିରେ କି 22ଟି ରହିଛି, ଫିମେଲ୍ 48ଟି ରହିଛି ଓବିସିରେ କି, EWS କ୍ୟାଣ୍ଡିଡେଟ୍ରେ କି 7ଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ ରହିଛି 135ଟି। ଦେନ୍ ଆପଣଙ୍କର ଏଠାରେ କି ରହିଛି AR, ଏଆର୍ରେ କି ଆପଣଙ୍କର ଏସ୍ସିରେ କି ମେଲ୍ରେ କି ରହିଛି 181ଟି ରହିଛି, ଏସ୍ଟିରେ କି ରହିଛି 313ଟି, ଓବିସିରେ 308ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ 169 ରହିଛି, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ କି 716 ରହିଛି। ଦେନ୍ ଫିମେଲ୍ରେ କି ଆପଣଙ୍କର ଏଠାରେ କି ନାହିଁ। ଦେଖନ୍ତୁ, ଏଠାରେ କି ରହିଛି SSB, SSF ଆପଣଙ୍କର ଏଠାରେ କି ମେଲ୍ରେ କି ଏସ୍ସିରେ କି ରହିଛି 24ଟି ରହିଛି। ଦେନ୍ ଓବିସିରେ କି 14ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ କି 8ଟି ଭେକେନ୍ସି ରହିଛି, ଅନରିଜର୍ଭ କ୍ୟାଟେଗୋରୀରେ କି 32ଟି ରହିଛି। ଦେନ୍ ଏଠାରେ କି ଫିମେଲ୍ରେ କି ଏସ୍ସିରେ କି 8ଟି ରହିଛି, ଓବିସିରେ କି 5ଟି ରହିଛି, EWS candidate 2ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀରେ କି 10ଟି ରହିଛି। ଏଭଳି ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ରହିଛି ଫୋର୍ସ NCB, ଯେଉଁଥିରେ ମେଲ୍ ଏସ୍ସିରେ କି ରହିଛି 25ଟି, ଏସ୍ଟିରେ କି 11ଟି, ଓବିସିରେ 38ଟି ରହିଛି, EWS candidate ମାନଙ୍କର 23ଟି ଭେକେନ୍ସି ରହିଛି, ଅନରିଜର୍ଭ କ୍ୟାଟେଗୋରୀରେ କି 67ଟି ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଯଦି ଭେକେନ୍ସି ଦେଖିବା, ତାହେଲେ 24,369 ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ଯିଏ ବିଲଙ୍ଗ କରୁଛନ୍ତି, ସେମାନଙ୍କର 5 ବର୍ଷ ରହିଛି। ଓବିସିରେ କି ରହିଛି 3 ବର୍ଷ ରହିଛି। ଦେନ୍ ଏଠାରେ ଏକ୍ସ ସର୍ଭିସ୍ ମ୍ୟାନ୍ରେ କି ରହିଛି 3 ବର୍ଷ ଏଠାରେ କି ରହିଛି। ଦେଖନ୍ତୁ, ଅଦରରେ କି ସେଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ ମାଟ୍ରିକ ପାସ୍ କରିଥିବେ। ଯେଉଁମାନେ NCC certificate holder, ସେମାନଙ୍କର ଏଠାରେ କି ମାର୍କ କିଛି ବୋନସ୍ ରହିଛି। ଯେମିତିକି NCC certificate ସିରେ କି ଆପଣଙ୍କର 5% ରହିଛି। ଦେନ୍ ଆପଣଙ୍କର NCC ବି ସାର୍ଟିଫିକେଟ୍ରେ କି ଆପଣଙ୍କର 3% ରହିବ। NCC ଏ ସାର୍ଟିଫିକେଟ୍ରେ ଆପଣଙ୍କର 2% ଏଇଭଳି ଆପଣଙ୍କର ମାର୍କ ରିଲାକ୍ସେସନ୍ ଆପଣଙ୍କର ରହିବ। ଆପ୍ଲାଏ ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ କରିବେ। ଦେଖନ୍ତୁ, ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ କି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ରହିଛି ssc.nic.in। ଏଇ ଯେଉଁ ସାଇଟ୍ଟା ରହିଛି, ଏଟା ହେଉଛି ଅଫିସିଆଲ୍ ସାଇଟ୍। ଏଠାରେ କି ଆପଣମାନେ ଅପଲୋଡ଼ କରିପାରିବେ। ଯେଉଁ ଆପଣମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ତାହାର ମଧ୍ୟ ନେକ୍ସଟ ଭିଡ଼ିଓରେ କି ଦେଖେଇବି ଆପଣମାନଙ୍କୁ। ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ 100 ଟଙ୍କା ଆପଣଙ୍କର ଫି ରହିବ। ଯେଉଁମାନେ SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ସେମାନଙ୍କର ଦେବା ପାଇଁ ପଡ଼ିବ ନାହିଁ। ସେମାନେ ଫ୍ରିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ଅଲ୍ ଇଣ୍ଡିଆରେ କି ସମସ୍ତ ରିଜିନ୍ରେ କି ପିଲା ଆପ୍ଲାଏ କରିପାରିବେ। ଯେମିତିକି ଆମର ରିଜିନ୍ ହେଉଛି ଇଷ୍ଟର୍ଣ୍ଣ ରିଜିନ୍, ER, ଯେଉଁଥିରେ ଆମର ଓଡ଼ିଶା ଆସୁଛି। ଦେଖନ୍ତୁ, ଓଡ଼ିଶାରେ କି ବାଲେଶ୍ୱର, ବ୍ରହ୍ମପୁର, ଦେନ୍ ଆପଣଙ୍କର ଭୁବନେଶ୍ୱର। ଦେଖନ୍ତୁ, ଏଠାରେ କି ସମସ୍ତ ପିଲା ଏଠାରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିଛି କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ଏସବୁ ଯେଉଁ ଆପଣଙ୍କର ପିଲାମାନେ ଆପ୍ଲାଏ ମାନେ ଆପଣଙ୍କର ସେଠାରେ କି ଏକ୍ଜାମ୍ ସେଣ୍ଟର ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଯେମିତିକି ଆପଣଙ୍କର 80ଟା ଆପଣଙ୍କର କ୍ୱଶ୍ଚିନ୍ ଆପଣଙ୍କର ରହିବ। ପ୍ରତିଟି କ୍ୱଶ୍ଚିନ୍ର କି ନମ୍ବର 2 ମାର୍କ ରହିବ। ଦେଖନ୍ତୁ, ପାର୍ଟ ଏରେ କି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ, ଯେଉଁଥିରେ 20 ନମ୍ବର ଆପଣଙ୍କର ରହିବ, ଯେଉଁଥିରେ ଆପଣଙ୍କର ମାର୍କ ଆପଣଙ୍କ 2 ମାର୍କ ଲେଖା ଆପଣଙ୍କର ରହିବ, 40 ମାର୍କ ରହିବ। ଦେନ୍ ପାର୍ଟ ବିରେ କି ଆପଣଙ୍କର ସେଇଭଳି ଏଠାରେ କି general knowledge and general awareness, ଯେଉଁଥିରେ ଆପଣଙ୍କର କ୍ୱଶ୍ଚିନ୍ ଆପଣଙ୍କର 20ଟା ଆସିବ, ମାର୍କ ଆପଣଙ୍କର 40ଟା। ଦେନ୍ ଆପଣଙ୍କର ପାର୍ଟ ସି, ଯେଉଁଥିରେ କି ଆପଣଙ୍କର ଏଠାରେ କି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଯେଉଁଥିରେ ଏଠାରେ କି ଆପଣଙ୍କର 20ଟା ନମ୍ବର ଆସିବ, 40 ମାର୍କ ରହିବ। ଠିକ୍ ସେଇଭଳି ଆପଣଙ୍କର ଇଂଲିଶ ହିନ୍ଦୀରେ କି ଆସିବ, 20ଟି କ୍ୱଶ୍ଚିନ୍ ଆସିବ, ଯେଉଁଥିରେ 40 ନମ୍ବର ରହିବ। ଟୋଟାଲ୍ ଆପଣଙ୍କର ସମୟ ବ୍ୟବଧାନ 60 ମିନିଟ୍ ରହିବ। ଠିକ୍ ଅଛି। ଏହାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PET, ବା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, PST, ଏଭଳି ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର PET ଟେଷ୍ଟରେ କି ଆପଣଙ୍କର ଏଠାରେ କି ମେଲ୍, ଫିମେଲ୍, ଯେଉଁଥିରେ ଆପଣଙ୍କର ଏଠାରେ କି ଲଦାଖ ପିଲାମାନଙ୍କର ଲଦାଖ ରିଜିନ୍ରେ କି ଆପଣଙ୍କର ଯେଉଁ ରିମାର୍କସ୍ ରହିଛି, ଯେମିତିକି ଆପଣଙ୍କର ଏଠି ମେଲ୍ରେ କି 5 କିଲୋମିଟର 24 ମିନିଟ୍ରେ କି ରେସ୍ ଆପଣଙ୍କର ରହିଛି ଏବଂ ଫିମେଲ୍ରେ କି ରହିଛି 1.6 kilometer in ଯେଉଁ 8.5 ମିନିଟ୍ରେ କି ଆପଣଙ୍କର ରନିଂ କରିବା ପାଇଁ ପଡ଼ିବ ଫିମେଲ୍ରେ କି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ for candidate of Ladakh region, Ladakh ରିଜିନ୍ରେ କି ଆପଣଙ୍କର 1.6 କିଲୋମିଟର ଯେଉଁ 6 ମିନିଟ୍ରେ, 6.5 ମିନିଟ୍ରେ ଆପଣମାନଙ୍କର ରନିଂ ରହିଛି ଏବଂ ଫିମେଲ୍ରେ କି 800 ମିଟର ଇନ୍ 4 ମିନିଟ୍ରେ ଆପଣଙ୍କର ଏଠାରେ ରହିଛି। ଦେନ୍ ନେକ୍ସଟ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କି ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟାକି PST କୁହାହେଉଛି, ଯେଉଁଥିରେ ଆପଣଙ୍କର ହାଇଟ୍ ରହିଛି 170 ସେଣ୍ଟିମିଟର ଏବଂ ଫିମେଲ୍ରେ କି ଆପଣଙ୍କର 157 ସେଣ୍ଟିମିଟର ରହିଛି। ଏଥିରେ କି ଆପଣଙ୍କର ଏସ୍ଟିରେ କି ସେଇଭଳି ଆପଣଙ୍କର ଏଠାରେ କି ହାଇଟ୍ ମାନେ ରିଲାକ୍ସେସନ୍ ରହିଛି, 182 ସେଣ୍ଟିମିଟର ଆପଣଙ୍କର, 182.5 ଏବଂ ଫିମେଲ୍ରେ କି 150 ସେଣ୍ଟିମିଟର ଏଇଭଳି ରହିଛି ଏବଂ ଅଲ୍ ଅଦର କ୍ୟାଣ୍ଡିଡେଟ୍ରେ ମଧ୍ୟ କିଛିଟା ରିଲାକ୍ସେସନ୍ ରହିଛି। ଠିକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଚେଷ୍ଟ ମେଲ୍ରେ କି ଆପଣଙ୍କର ରହିଛି 80 ସେଣ୍ଟିମିଟର, ଅନଏକ୍ସପାଣ୍ଡେଡ଼ ଆପଣଙ୍କର 80 ସେଣ୍ଟିମିଟର, ମାନେ ନର୍ମାଲ୍ ଛାତି ଏବଂ ଆପଣଙ୍କର ଛାତି ଏକ୍ସପାନ୍ସନ୍ ଆପଣଙ୍କର ରହିଛି 5 ସେଣ୍ଟିମିଟର, ମାନେ ଛାତି ଫୁଲେଇକି, ଠିକ୍ ଅଛି। ସେଭଳି ଏସ୍ଟିରେ କି ମଧ୍ୟ ରିଲାକ୍ସେସନ୍ ରହିଛି, ଯେଉଁଥିରେ ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଆପଣଙ୍କର 76 ସେଣ୍ଟିମିଟର ଏବଂ ମିନିମମ୍ ଏକ୍ସପାନ୍ସନ୍ ଆପଣଙ୍କର 5 ସେଣ୍ଟିମିଟର ଆପଣଙ୍କର ଏଠାରେ ରହିଛି। ଏହାପରେ ମେଡ଼ିକାଲ ଏକ୍ଜାମ୍ ଆପଣଙ୍କର ରହିଛି। ଦେଖନ୍ତୁ, ଏଠାରେ କି ମେଡ଼ିକାଲ ଆପଣଙ୍କର ଏକ୍ଜାମ୍ ରହିଛି। ସୋ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ପ୍ରଥମେ ଆପଣଙ୍କର CBE, ମାନେ computer based exam, then next ହେଉଛି PET, physical efficiency test, ଆପଣଙ୍କର ରହିଛି PST, physical standard test ଏବଂ ମେଡ଼ିକାଲ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଠିକ୍ ଅଛି। ଏତିକି ପରେ ଆପଣଙ୍କର ଯେଉଁମାନଙ୍କର ମାର୍କ ମାନେ ଅଧିକ ସ୍କୋର ରହିବ, ସେମାନେ ହିଁ ସିଲେକ୍ସନ୍ ହେବ ଏବଂ ଯେଉଁମାନଙ୍କର NCC ଥିବ, ସେମାନଙ୍କୁ ମଧ୍ୟ କିଛିଟା ପରସେଣ୍ଟେଜ୍ ଏଠାରେ କି ରିଲାକ୍ସେସନ୍ ରହିଛି। ଯଦି ଅଦର କିଛି ଆପଣଙ୍କର କ୍ୱାରି ରହିଛି, ତାହେଲେ ଏଠାରେ କି ରିଜିନ୍ ୱାଇଜ୍ ହେଲ୍ପଲାଇନ୍ ନମ୍ବରଟା ଜାରି କରାଯାଇଛି। ଆପଣମାନେ ଏଠାରେ କି କଲ୍ କରିପାରିବେ, ଠିକ୍ ଅଛି। ଏଠୁ ଆପଣମାନେ ହେଲ୍ପଲାଇନ୍ ନମ୍ବରରୁ ଏଠାରେ କଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏସ୍ଏସ୍ସିରେ କି SSC ଜିଡ଼ିରେ ଯେଉଁ ଭେକେନ୍ସି ବାହାରିଛି, ଆପଣମାନେ କେମିତି ଆପ୍ଲାଏ କରିବାର ପୁରା ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସ୍ ଦେଖେଇବି। ଏଠାରେ କି ଆପଣମାନେ ଯେଉଁ I ବଟନ୍ରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ, ଆପ୍ଲାଏର ପ୍ରୋସେସ୍ ଭିଡ଼ିଓଟିକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।